ପ୍ରଭାତ ପିଲାମାନେ, ଏଲ୍ ଏମ୍ ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀର ପ୍ରଥମ ସଂସ୍କୃତରେ ପ୍ରଥମ ଚାପ୍ଟର ସୁଶିଷ୍ୟ ଉପମନ୍ୟୁ, ଏ ବିଷୟରେ ଆଜି ଆମେ ପାଠ କରିବା। ପ୍ରସଙ୍ଗ ନାଁ ଅଛି ସୁଶିଷ୍ୟ ଉପମନ୍ୟୁ, ଅର୍ଥାତ୍ ସୁଶିଷ୍ୟ, ଉତ୍ତମ ଶିଷ୍ୟ ଉପମନ୍ୟୁ। ଭାରତବର୍ଷରେ ଗୁରୁ ଶିଷ୍ୟର ପରମ୍ପରା ବହୁତ ମହାନ। ଆମର ଶାସ୍ତ୍ରରେ ଅନେକ ବୈଦିକ ପୁରାଣରେ, ଗ୍ରନ୍ଥରେ ଗୁରୁ ଶିଷ୍ୟଙ୍କର ପରମ୍ପରା, ଗୁରୁ ଶିଷ୍ୟର ସମ୍ପର୍କ ବିଷୟରେ ଅନେକ କଥାବସ୍ତୁ ଅଛି। ତୁମେମାନେ ଏକଲବ୍ୟ ଆଉ ଦ୍ରୋଣାଚାର୍ଯ୍ୟଙ୍କ କଥା ଜାଣିଥିବ, କିପରି ଭାବରେ ଏକଲବ୍ୟଙ୍କର ପ୍ରବଳ ଆଗ୍ରହ ସତ୍ତ୍ୱେ ଧନୁର୍ବିଦ୍ୟା ଶିକ୍ଷା କରିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ କିପରି ଭାବରେ କପଟ କରି ଶିକ୍ଷା ଦେବା ପାଇଁ ମନା କରିଥିଲେ। ଦ୍ରୋଣାଚାର୍ଯ୍ୟ କିପରି ଭାବରେ ଗୁରୁ ଦକ୍ଷିଣା ସ୍ୱରୂପ ଏକଲବ୍ୟଙ୍କୁ ବୃଦ୍ଧାଙ୍ଗୁଳି, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ମାଗିଥିଲେ, ଆଉ ଏକଲବ୍ୟ ନିସଙ୍କୋଚରେ ନିଜର ବୃଦ୍ଧାଙ୍ଗୁଳିକୁ ତାଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ ଦେଇଥିଲେ। ଏହିପରି ଭାବରେ ଅନେକ ଗୁରୁ ଶିଷ୍ୟଙ୍କର ସମ୍ପର୍କର କଥା ବିଭିନ୍ନ ଭାରତୀୟ ଆର୍ଷ ଗ୍ରନ୍ଥରେ ରଚିତ ହୋଇଅଛି। ଆଜି ଆମେ ସେଇଭଳି ଭାବରେ ଜଣେ ଉତ୍ତମ ଶିଷ୍ୟ ଉପମନ୍ୟୁଙ୍କର କଥା ବିଷୟରେ, ତାଙ୍କର ଗୁରୁଭକ୍ତି ବିଷୟରେ ଏହି ପ୍ରସଙ୍ଗରେ ଆଜି ପାଠ କରିବା। ସୁଶିଷ୍ୟ ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍। ପ୍ରାଚୀନକାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ୍ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମ୍ ଅସ୍ୟାଂ କଥାୟାମ୍ ଅନୁଭୂୟତେ। ଏହାର ଅର୍ଥ ଦେଖିବା। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍। ଅର୍ଥାତ୍ ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତମ୍, ମହାଭାରତ ଇତି ଆର୍ଷ ଗ୍ରନ୍ଥାତ୍, ମହାଭାରତ ବୋଲି ଆର୍ଷ ଗ୍ରନ୍ଥରୁ ଇଦଂ କଥାବସ୍ତୁ, ଏହି କଥାବସ୍ତୁଟି ଆନୀତମ୍ ଆସିଅଛି। ବ୍ୟାସଦେବ ବିରଚିତ, ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ବୋଲି ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁ ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ, ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟୟୋ ସମ୍ବନ୍ଧ, ଗୁରୁ ଶିଷ୍ୟର ସମ୍ପର୍କ ବା ସମ୍ବନ୍ଧ ଅଦ୍ୟାପି, ଅଦ୍ୟଯୁକ୍ତ ଅପି ସନ୍ଧି ହେଇଛି, ଅଦ୍ୟାପି ଆଜି ମଧ୍ୟ ଅନୁସରଣୀୟ, ଅନୁସରଣୀୟ ଅଟେ। ଅନୁସରଣୀୟ ଅର୍ଥ ଅନୁସରଣ କରିବା ଉଚିତ। ଆଜି ମଧ୍ୟ ଅନୁସରଣ ଯୋଗ୍ୟ ଅଟେ। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟର ସମ୍ପର୍କ ଆଜି ମଧ୍ୟ ଅନୁସରଣ ଯୋଗ୍ୟ ଅଟେ। ଆଜ୍ଞା ଗୁରୁଣାମ ଅବିଚାରଣୀୟା, ଆଜ୍ଞା ଗୁରୁଣାମ ବିଚାରଣୀୟା ସନ୍ଧି ହେଲେ ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଙ୍କର ଆଜ୍ଞା ଅବିଚାରଣୀୟ ଅର୍ଥାତ୍ ବିଚାର ଯୋଗ୍ୟ ନୁହେଁ, ଅର୍ଥାତ୍ ଗୁରୁଙ୍କର ଆଜ୍ଞାକୁ ବିଚାର କରାଯାଏ ନାହିଁ, ନ ବିଚାର ନ କରି ଗ୍ରହଣ କରିବା ଉଚିତ। ଇତି ନୀତିରତ୍ର ପ୍ରଦର୍ଶିତା, ଏହି ନୀତିରତ୍ର, ନୀତି ଯୁକ୍ତ ଅତ୍ର, ଏହି ନୀତି କଥାଟି ଏଠାରେ ପ୍ରଦର୍ଶିତ ହେଇଛି ଯେ ଗୁରୁଙ୍କର ଆଜ୍ଞାକୁ ବିଚାର କରିବା ଉଚିତ ନୁହେଁ, ବିଚାର ନ କରି ଗ୍ରହଣ କରିବା ଉଚିତ। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମ୍ ଅସ୍ୟାଂ କଥାୟାମ୍ ଅନୁଭୂୟତେ। ଗୁରୁଭକ୍ତି ଓ ଶିଷ୍ୟର ନିଷ୍ଠା ଦ୍ୱାରା ସୁଫଳମ୍ ଅସ୍ୟାଂ, ଏହାର ସୁଫଳ, କଥାୟାମ ଅନୁଭୂୟତେ, ସୁଫଳ କିପରି ମିଳେ ଏହି କଥା ଏଠାରେ ଉପଲବ୍ଧି କରାଯାଏ। ଅର୍ଥାତ୍ ଗୁରୁ ଭକ୍ତି ଦ୍ୱାରା ଆଉ ଶିଷ୍ୟର ନିଷ୍ଠା ଦ୍ୱାରା କିପରି ଭାବରେ ସୁଫଳ ମିଳିଥାଏ, ତାହା ଏଇ କଥାଟିରେ ପ୍ରମାଣିତ ହୋଇଅଛି ବା ଏହି କଥାଟିରେ ଆମେ ଅନୁଭବ ହୋଇଥାଏ। ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁନାମ ଶିଷ୍ୟଃ ଉପାଧ୍ୟାୟସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସୋପାଧ୍ୟାୟ ବଚନାଦ୍ଦିବା ଗାରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ। ଆସୀତ୍ ମାନେ ଥିଲେ। ବେଳେବେଳେ କ୍ରିୟାପଦ ମଧ୍ୟ ବାକ୍ୟ ଆରମ୍ଭରେ ପ୍ରୟୋଗ କରାଯାଏ। ଆସୀତ୍ ଅର୍ଥାତ୍ ଥିଲେ ଏକ କ୍ରିୟାପଦ। ଆସୀତ୍ ଧୌମ୍ୟସ୍ୟ ଋଷେଃ, ଧୌମ୍ୟ ନାମକ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତଂ ଅର୍ଥାତ୍ ଉପାଧ୍ୟାୟ ଯୁକ୍ତ ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ବା ଗୁରୁ ତାଙ୍କୁ ଗୋରକ୍ଷଣାୟ ଗାଈ ରଖିବା ପାଇଁ ପ୍ରେଷୟତି ସ୍ମ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ସ ଉପାଧ୍ୟାୟ ବଚନାତ୍, ସିଏ ଗୁରୁଙ୍କର ବଚନ ଦ୍ୱାରା ବା ବଚନରୁ, ଦିବା ଗା ରଖିତ୍ୱା ଦିନରେ ଗାଈ ରଖି, ଦିବସ କ୍ଷये ଅର୍ଥାତ୍ ଦିବସ ଶେଷରେ, ଦିନ ଶେଷରେ ବା ସନ୍ଧ୍ୟାବେଳେ, ଉପାଧ୍ୟାୟସ୍ୟ ଅଗ୍ରତଃ ଉପାଧ୍ୟାୟଙ୍କର ଆଗକୁ, ସ୍ଥିତ୍ୱା ଉପାଧ୍ୟାୟଙ୍କର ଆଗକୁ ଆସି ବା ରହି ନମସ୍କାର କରୁଥିଲା। ଗୁରୁସ୍ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିଂ କରୋଷି। ଗୁରୁଃ ଯୁକ୍ତ ତଂ, ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ହୃଷ୍ଟପୃଷ୍ଟ ଦେଖି ଉବାଚ କହିଥିଲେ, ବତ୍ସ କେନ ବୃତ୍ତିଂ କରୋଷି, କିପରି ଭାବରେ ଜୀବିକା ନିର୍ବାହ କରୁଛ। ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ, ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଇଥିଲା, ଭୈକ୍ଷେଣ ବୃତ୍ତିଂ କରୋମି, ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଅଛି, ଭିକ୍ଷାବୃତ୍ତି କରି ଚଳୁଅଛି। ତମ ଉପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମ ନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟಂ। ତମ ଯୁକ୍ତ ଉପାଧ୍ୟାୟ, ତମ ଉପାଧ୍ୟାୟ, ତାଙ୍କୁ ଗୁରୁ ପ୍ରତ୍ୟୁବାଚ ପ୍ରତି ଉତ୍ତର ଦେଇଥିଲେ, ମହ୍ୟମ ନିବେଦ୍ୟ, ମହ୍ୟମ ନିବେଦ୍ୟ, ମହ୍ୟମ ଯୁକ୍ତ ଅନିବେଦ୍ୟ, ମହ୍ୟମ ନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟମ। ମହ୍ୟମ ନିବେଦ୍ୟ ମୋତେ ନ ଦେଇ, ମୋତେ ନ ଜଣାଇ, ଭକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟଂ ତୁମେ ଭିକ୍ଷା ଗ୍ରହଣ କରିବା ଉଚିତ ନୁହେଁ। ତତଃ ଉପମନ୍ୟୁ ତଥା ଇତି ଉକ୍ତ୍ୱା ଗୁରବେ ସର୍ବେ ଭକ୍ଷ୍ୟଂ ନ୍ୟବେଦୟତ୍। ତାପରେ ଉପମନ୍ୟୁ ତଥା ତାହା ସେହିପରି ହେଉ, ତଥା ଇତି ଉକ୍ତ୍ୱା ଏହା କହି ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟତ୍, ଗୁରୁଙ୍କୁ ସବୁ ଭିକ୍ଷା ଦେଇ ଦେଇଥିଲା।
ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟಂ ଅଗୃହ୍ଣାତ୍। ଉପାଧ୍ୟାୟ ବା ଗୁରୁ ତାହାଠାରୁ ସବୁ ଭିକ୍ଷା ଗ୍ରହଣ କରିଥିଲେ। ଅଧାନ୍ୟଦ୍ୟୁଃ ସହନି ଗାରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ଅଥାଯୁକ୍ତ ଅନ୍ୟଦ୍ୟୁ, ଅଥାନ୍ୟଦ୍ୟୁ ଅର୍ଥାତ୍ ଅନ୍ୟ ଏକ ଦିବସରେ, ସ ଅହନି ଗା ରଖିତ୍ୱା ସେ ଦିନରେ ଗାଈ ରଖି, ନିଶାମୁଖେ ଅର୍ଥାତ୍ ସନ୍ଧ୍ୟା ସମୟରେ, ଗୁରୁ ପୁରତଃ ଗୁରୁଙ୍କ ଆଗରେ, ସ୍ଥିତ୍ୱା ରହି, ନମସ୍କାର ନମସ୍କାର କରିଥିଲା। ଅନ୍ୟ ଏକ ଦିନରେ ସେ ଦିନରେ ଗାଈ ରଖି ସନ୍ଧ୍ୟାବେଳେ ଗୁରୁଙ୍କ ଆଗରେ ରହି ନମସ୍କାର କରିଥିଲା। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ। ତାକୁ ଗୁରୁ ତଥାପି ହୃଷ୍ଟପୃଷ୍ଟ ଦେଖି କହିଥିଲେ, କେନ ଇଦାନୀଂ ବୃତ୍ତିଂ କରୋସି। କିପରି ଭାବରେ, ଇଦାନୀଂ ମାନେ ବର୍ତ୍ତମାନ, ବୃତ୍ତିଂ କରୋସି କିପରି ଭାବରେ ଜୀବିକା ନିର୍ବାହ କରୁଛ। ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାସତ୍। ଉପମନ୍ୟୁ ଉପାଧ୍ୟାୟଙ୍କୁ ବା ଗୁରୁଙ୍କୁ ପ୍ରତି ଉତ୍ତର ଦେଇଥିଲା, ଭବତେ ପୂର୍ବଂ ଭକ୍ଷ୍ୟଂ ନୈବେଦ୍ୟ ଅପରଂ ଚରାମି ତେନଂ ବୃତ୍ତି କରୋମି। ଭବତେ ପୂର୍ବଂ ଭକ୍ଷ୍ୟଂ ନୈବେଦ୍ୟ, ଆପଣଙ୍କୁ ପୂର୍ବରୁ ଭିକ୍ଷା କରିଥିବା ଭିକ୍ଷାକୁ ତୁମକୁ ଦେଇ, ଅପରଂ ଚରାମି ପରବର୍ତ୍ତୀ ଭିକ୍ଷାରେ ମୁଁ ଜୀବିକା ନିର୍ବାହ କରୁଛି, ତେନଂ ବୃତ୍ତି କରୋମି ତାହାଦ୍ୱାରା ମୁଁ ସେହିପରି ଭାବରେ ବୃତ୍ତି ନିର୍ବାହ କରୁଛି, ଜୀବିକା ନିର୍ବାହ କରୁଛି। ଆପଣଙ୍କୁ ପୂର୍ବ ଭିକ୍ଷା ଦେଇ ପରବର୍ତ୍ତୀ ଭିକ୍ଷାକୁ ନେଉଅଛି, ତାହାଦ୍ୱାରା ଜୀବିକା ନିର୍ବାହ କରୁଅଛି।